ସ୍କୁଲରେ ବିସ୍ଫୋରଣ, 3 ଛାତ୍ର ଆହତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ଗୋଟିଏ ଘରୋଇ ସ୍କୁଲରେ ବିସ୍ଫୋରଣ ଘଟି 3 ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ରହିଛି ଗୁରୁତର। ଜଣେ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ଅନ୍ୟ ଜଣଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରୁତୁଙ୍ଗିଆଠାରେ ଥିବା ଗୋଟିଏ ଇଂରାଜୀ ମାଧ୍ୟମ ସ୍କୁଲରେ ବିସ୍ଫୋରଣ ଘଟିଛି। ପଞ୍ଚମ ଶ୍ରେଣୀ ଛାତ୍ର ଜୋଶ ନାୟକ ସାଙ୍ଗରେ ଆଣିଥିବା ବିସ୍ଫୋରକ ସାମଗ୍ରୀ ଦେଖାଉଥିବା ବେଳେ ତାହା ଅଚାନକ ବିସ୍ଫୋରଣ ଘଟିଥିଲା। ଫଳରେ 3 ଜଣ ଛାତ୍ର ଏଥିରେ ଆହତ ହୋଇଥିଲେ। ତେବେ ଛାତ୍ର ଜଣକ କେଉଁ ବିସ୍ଫୋରକ ନେଇ ସ୍କୁଲକୁ ଆସିଥିଲେ ତାହା ଜଣାପଡ଼ିନାହିଁ।
ବେଲ୍ ବାଜିଲା, ଏକ ଯାଇକି ଆସିକି ଠିଆ ହେଇଥିଲୁ। ସେ ପିଲା ଆଇଲା ପାଖକୁ, ମୁଁ ବାଣ ଧରିଛି ବୋଲି ଖାଲି କହିଲା। କେତେ ସମୟ ଗଲା ପରେ ସେ କାଢ଼ୁଥିଲା ବେଳେ ଫାଟିଗଲା। ଖାଲି ବାଣ ଧରିଛି ବୋଲି ଖାଲି କହୁଥିଲା, ଯେତେବେଳେ କାଢ଼ୁଥିଲା ସେତେବେଳେ ଫାଟିଲା।
ଦେଖିନ ତମେ କ'ଣ ସେ ଫାଟିଲା?
ନାଇଁ। ନା।
ତା ସାଙ୍ଗ କ'ଣ ଗୋଟେ ଦେଇଥିଲା ଏକ୍ସପ୍ଲୋସିଭ୍ ଜିନିଷ, ସେ ଧରିକି ଆସିଥିଲା କ୍ଲାସ୍ ରୁମ୍କୁ। 2ଟା ପିରିୟଡ଼ ପଳେଇଲା, କ୍ଲାସ୍ ରୁମ୍ରେ ତା ପକେଟ୍ରେ ହିଁ ଥିଲା। ଆଉ ଏଇ ଯେଉଁ ପିଲାକୁ ଦେଖୁଛନ୍ତି, ତାଙ୍କୁ ସେ ଜିନିଷଟା ଦେଖାଉଥିଲା, ଏଇ ଦେଖ ମୁଁ କ'ଣ ଧରିଛି। ପକେଟ୍ରୁ ବାହାର କରିବା ସମୟରେ ବ୍ଲାଷ୍ଟ ହେଇଛି। ଶବ୍ଦ ଶୁଣିକି ଆମେ ଦୌଡ଼ି ଆସିଲୁ, ମେଡ଼ିକାଲ ନେଇକି ଆସିଲୁ। ନାଇଁ, ସେ ତ କହୁଛି ବାଣ ବୋଲିକି କହୁଥିଲା ସେ ପିଲା ବି। ଏମିତି ଏକ୍ସପ୍ଲୋସିଭ୍ ଜିନିଷ କ'ଣ ଥିଲା। ଆଉ ତ ଗୋଟେ ବ୍ରହ୍ମପୁର ରେଫର ହେଇଛି, ସେ ତାର ହାତ ଫାତ ସବୁ ପାପୁଲି ପଳେଇଛି। ଆଉ ଏ ପିଲାର ଖାଲି ଟିକେ ଟିକେ ଛୋଟ ଛୋଟ କ୍ଷତ ହେଇଛି, ଆକୁ ଏଠି ରେଫର କରାଯାଇଛି। ଆଉ ଜଣେ ସେ ବାଲିଗୁଡ଼ା ହିଁ ଡିସଚାର୍ଜ ହେଇଗଲା।